ଟିଭି ଚ୍ୟାନେଲରେ ଚାଲିଥିଲା ଲାଇଭ୍ ଡିବେଟ୍। ଖୁବ୍ ଜୋରଦାର ଟକ୍କର ଦେଉଥିଲେ ଦୁହେଁ ଦୁହିଁଙ୍କୁ। ହଠାତ୍ କ'ଣ ହେଲା କେଜାଣି, ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। ତାପରେ ସିଧାସଳଖ ଧାଇଁ ଆସି ତଣ୍ଟିକୁ ଧରିଲେ। ଜୋରଦାର ଟକ୍କର, ସିଧା ସିଧା ହାତାହାତି। ରାଗ ସମ୍ଭାଳି ନପାରି ସିଧା ଉଠିଲେ, ବେକକୁ ଧରିଲେ। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏ କୌଣସି ସାଇ ଭାଇ ଗଣ୍ଡଗୋଳ କି ଅନ୍ୟ କୌଣସି ସଭା ସମିତିର ମାରପିଟର ଦୃଶ୍ୟ ନୁହେଁ। ଦର୍ଶକ ବନ୍ଧୁ, ଏବେ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଘୋଷଣା ହୋଇସାରିଲାଣି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନୀ ତାରିଖ। ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଚାଲିଛି ଜୋରଦାର ପ୍ରଚାର, ଘନ ଘନ ଡିବେଟ୍, ଘୋଷଣା ହେଉଛି ମାଳାମାଳ ଯୋଜନା। ନିର୍ବାଚନ ପାଇଁ ରାଜ୍ୟ ସମେତ ଦେଶର ରାଜନୀତି ବି ବେଶ୍ ସରଗରମ। ସବୁଠି ଚାଲିଛି ଆରୋପ ପ୍ରତ୍ୟାରୋପର ପର୍ବ। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଦୁଇ ନେତାଙ୍କ ଧସ୍ତାଧସ୍ତି ସହ ତଣ୍ଟି ଚିପାର ଭିଡ଼ିଓ। ସୂଚନା ମୁତାବକ, ଆସନ୍ତା 30 ତାରିଖରେ ହେବାକୁ ଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ ଆଧାର କରି ଏକ ତେଲୁଗୁ ନ୍ୟୁଜ୍ ଚ୍ୟାନେଲରେ ଏକ ଲାଇଭ୍ ଡିବେଟ୍ ଚାଲିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଚ୍ୟାନେଲରେ ଆୟୋଜିତ ମୁକ୍ତ ବିତର୍କରେ ଜଣେ ବିଆର୍ଏସ୍ ବିଧାୟକ ଓ ଜଣେ ବିଜେପି ପ୍ରାର୍ଥୀ ପ୍ରଥମେ ଧସ୍ତାଧସ୍ତି ହୋଇଥିଲେ। ପ୍ରଥମେ ପୋଲିସ ଓ ଅନ୍ୟମାନେ ହସ୍ତକ୍ଷେପ କରିବା ପରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ସହ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ପୁନର୍ବାର ଦୁଇ ନେତା ବିତର୍କ ମଧ୍ୟରେ ହଠାତ୍ ନିଜ ନିଜ ଚେୟାରରେ ଉଠି ପଡ଼ିଥିଲେ। ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚିବା ସହ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ପରେ ଦୁଇ ନେତା ପରସ୍ପରର ତଣ୍ଟିକୁ ଧରିଥିଲେ, ଯାହାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ବି ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, କୁତବୁଲାପୁର ଆସନରେ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ପାର୍ଟିର ବିଧାୟକ ବିବେକାନନ୍ଦ ଗୌଡ଼ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେହି ଆସନରୁ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର କୁନା ଶ୍ରୀଶୈଳମ ଗୌଡ଼। ଦୁହେଁ ଉକ୍ତ ଚ୍ୟାନେଲ ଦ୍ୱାରା ପ୍ରାୟୋଜିତ ବିତର୍କରେ ଭାଗ ନେଇଥିଲେ। ହେଲେ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ବିବେକାନନ୍ଦ ହସି ହସି ଯାଇ ବିଜେପି ପ୍ରାର୍ଥୀ କୁନାଙ୍କ ତଣ୍ଟିକୁ ଚିପି ଧରିଥିଲେ। ଏହି ଘଟଣା ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି ବିଜେପି ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଟ୍ୱିଟର ଏକ୍ସରେ ଉକ୍ତ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ବିଆର୍ଏସ୍ ଗୁଣ୍ଡାଗିରିର ହଲମାର୍କ। କୁନା ଶ୍ରୀଶୈଲମ ଉତ୍ଥାପନ କରିଥିବା ପ୍ରଶ୍ନର ଉତ୍ତର ଦେଇ ନପାରି ବିବେକାନନ୍ଦ ତାଙ୍କୁ ଆକ୍ରମଣ କରିଛନ୍ତି। ଏହା କାପୁରୁଷତାର ନିଦର୍ଶନ। ଏହା ବିରୁଦ୍ଧରେ ପୋଲିସ ବିଆର୍ଏସ୍ ବିଧାୟକଙ୍କ ନାଁରେ ମାମଲା ରୁଜୁ କରିବା ଉଚିତ ବୋଲି ସେ ଉଲ୍ଲେଖ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଟିଭିରେ ଏକ ଲାଇଭ୍ ଭିଡ଼ିଓରେ ଯଦି ନେତାମାନେ ଏଭଳି ଗଣ୍ଡଗୋଳ, ଯୁକ୍ତିତର୍କ ଓ ପରେ ତଣ୍ଟି ଧରାଧରି ହେବେ, ତେବେ ସେମାନଙ୍କଠାରୁ ସାଧାରଣ ଲୋକଟିଏ ଶିଖିବ କ'ଣ? ଯଦି ଜନପ୍ରତିନିଧିମାନେ ଏଭଳି ଅଭାବନୀୟ କାଣ୍ଡ ଭିଆଇବେ, ତେବେ ସାଧାରଣ ଲୋକଟିଏ ଏଥିରୁ କ'ଣ ଶିଖିବେ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।